So back to back vacancies government ଆଡ଼ୁ ଆଉ ତୁମମାନଙ୍କର ଷ୍ଟଡି ତା ସହିତ ମ୍ୟାଥର ଯେଉଁ ଡର ଥିଲା ତାକୁ ଦୂର କରିବା ପାଇଁ ମୋର ଡେଲିର ରାତି 9ଟାରେ ଲାଇଭ୍ ସେସନ୍ ଚାପ୍ଟର ୱାଇଜ୍ ମ୍ୟାଥ୍ସକୁ ନେଇକି ଆଜି ରାତିର ଯେଉଁ ସେସନ୍ ହେବ ସେଇଟା 8 number session LCM HCF part 2, ଯେଉଁଟା ତୁମମାନେ ଲାଇଭ୍ ଆଟେଣ୍ଡ କରୁଛ, ବହୁତ ବଢ଼ିଆ ଲାଗୁଛି। ତ ସେଇ ଚାପ୍ଟର ୱାଇଜ୍ ମ୍ୟାଥ୍ ସହ ମୁଁ ଗୋଟେ ଗୋଟେ ମକ୍ ତୁମମାନଙ୍କୁ ଦେଉଛି ଡେଲି, ଛୋଟ ବାଲା ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ବାଲା, ସେଇ ଚାପ୍ଟରକୁ ବେସ୍ କରିକି ଟିଚମିଣ୍ଟ ଆପ୍ରେ ଯେଉଁ ଟେଷ୍ଟର ଡିସ୍କସନ୍ ବି ମୁଁ ସେସନ୍ରେ କରିଦେଉଛି। ତ କାଲି ସେସନ୍ରେ ଯେଉଁ ପହରଦିନର ଟେଷ୍ଟ ଥିଲା ସେଟା ହେଇପାରିନଥିଲା, ତେଣୁ ଆଜି ଏବେ ଏଇ ସେସନ୍ରେ ମୁଁ ଟେଷ୍ଟର ଡିସ୍କସନ୍ କରିଦେଉଛି। ତ ନମ୍ବର ସିଷ୍ଟମ୍ ପାର୍ଟ 2ର କିଛି କ୍ୱେଶ୍ଚନ୍ ଆଣ୍ଡ ପାଞ୍ଚଟା କ୍ୱେଶ୍ଚନ୍ ଥିଲା, ଡିସ୍କସନ୍ କରିବା। ତା ଆଗରୁ ଗୋଟେ ଷ୍ଟ୍ରଙ୍ଗ ନୋଟ୍ ତୁମମାନଙ୍କ ସହିତ, there are better people in the world, do not let the worst do the worst to you, you deserve the best in life. Guys, ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, କେବେ ବି ପରମିସନ୍ ଦିଅନି ଖରାପ ଲୋକଙ୍କୁ ତମ ସହିତ କିଛି ଖରାପ କରିବା ପାଇଁ। ଓକେ, ସୋ I Hope ଏଇଟା ସମସ୍ତେ ବୁଝିପାରିଲ। It's life ଯେଉଁ ଅଛି ନା, ସେଟା ଥରେ ମାତ୍ର ଅଛି, ଥରେ ମିଳିଛି, କିଏ ଜାଣିଛି ମରିଗଲା ପରେ କୁଆଡ଼େ ଯିବ। ତ ଲାଇଫ୍କୁ ଆଉ କାହାକୁ କଣ୍ଟ୍ରୋଲ କରିବ, ନିଜ ଲାଇଫ୍ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କର ଆଉ ନିଜେ ସବୁ ଜିନିଷକୁ। ସୋ ଏଇଟା ଫର୍ଷ୍ଟ କ୍ୱେଶ୍ଚନଟା ଆମେ ଡିସ୍କସ୍ କରିବା, କ୍ୱେଶ୍ଚନ ନମ୍ବର 1। ଆଉ କ୍ୱେଶ୍ଚନ ଦେଇଛି କି there are three times the first of three consecutive odd integers three more than twice the third. So bus ଲାଇନଟାକୁ ବୁଝିବାର ଅଛି, ଯଦି ବୁଝିଗଲ କାମ ହେଇଗଲା। ସେ କ'ଣ କହିଛି? କଞ୍ଜୁଗେଟିଭ ଅଡ୍ ଇଣ୍ଟିଜର କେତେଟା? ତିନିଟା। ତ ଠିକ୍ ଅଛି, ଚାଲ ଭାବିଦେବା। Let suppose a, a minus 2, a plus 2। ମୁଁ ସାର୍ ମଝିଟାକୁ ଏ କାହିଁକି ଲେଖିଲେ? ଟିକେ ଇଜି ହେବ କହିକି। ତମେ ଜାଣିଛ କଞ୍ଜୁଗେଟିଭ ଅଡ୍ ମାନେ 1, 3, 5 odd, right? So 3, 3 minus 2, 3 plus 2, ସେଇ ହିସାବରେ ତମେ କହିପାରିବ ମଝିଟା ମୋର ଏ ହେଲେ ଏପଟେ ଏ ମାଇନସ୍ 2, ଏପଟେ ଏ ପ୍ଲସ୍ 2। ସୋ ଏଇଟା ଆମର ଫର୍ଷ୍ଟ, ଏଇଟା ଆମର ସେକେଣ୍ଡ, ଏଇଟା ଆମର ଥର୍ଡ, ତିନିଟା consecutive odd number. Is it is written that 3 times the first, so 3 times the first ମାନେ 3 times of the first of three consecutive odd number is 3 more than twice the third, twice the third. So 3 more than twice the third, so twice the third ମାନେ 2 times a plus 2 ର 3 ଅଧିକା। ବୁଝିପାରିଲ କି ମୋ କଥାଟା ସମସ୍ତେ? ସମସ୍ତ କ୍ଲିୟର? ତ ଠିକ ଅଛି, ଏବେ ଏଇଟାକୁ ସଲ୍ଭ କରିଦେବା। ଏଇଟା ହେଇଯିବ 3a minus 6 is equal to 2a plus 4 plus 3. So ଏପଟକୁ 2a ପଳେଇ ଆସିଲେ a ହେଇଯିବ, ଆର ପଟକୁ 6 ପଳେଇ ଆସିଲେ 6 4 10 3 13 ହେଇଯିବ। ସୋ a ର ଭ୍ୟାଲ୍ୟୁ ତମେ 13 ପାଇଗଲ। ସିଏ ପଚାରୁଛି ଭାଇ ଥର୍ଡ ଇଣ୍ଟିଜରଟା କିଏ? ତ ଥର୍ଡ ଇଣ୍ଟିଜରଟା ହେଉଛି a plus 2, ମାନେ 13 ପ୍ଲସ୍ 2 15। So answer for this question is 15. ବୁଝିପାରିଲ ତ ସମସ୍ତେ? ହଁ, ତମେ x ନେଇ କରୁଥିବ ମୁଁ ଜାଣିଛି, କିଛି ବି ଭେରିଏବଲ ନିଅ, a b c x y z anything, ବାକି କନସେପ୍ଟ ବୁଝିପାରିଲ ତ? ଯେ କଞ୍ଜୁଗେଟିଭ ଅଡ୍ କହିଲା ମାନେ ସବୁବେଳେ ମିଡିଲଟାକୁ x ୟା a ଭାବିଦିଅ, ତା ପୂର୍ବଟା a minus 2। ଯଦି ଅଡ୍ ଇଭେନ୍ କହିଲା ସେଇ a plus 2 a minus 2 ବାଲା ହବ। ଯଦି କହିବ ଖାଲି କଞ୍ଜୁଗେଟିଭ ତାହେଲେ ଗୋଟେ a ହେଲେ ଗୋଟେ a minus 1 ଆଉ ଗୋଟେ a plus 1 ହବ, ହେଲା? ଏଇଟା ଟିକେ ଧ୍ୟାନରେ ରଖିବ। ଆଶା କରୁଛି ଏଇଟା କ୍ଲିୟର ହେଇଗଲା ସମସ୍ତଙ୍କୁ। 2 ନମ୍ବର କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି ପଢ଼। ଦେଖ ୱାର୍ଡ ପ୍ରୋବ୍ଲେମ ଏଗୁଡ଼ା ଖାଲି ଯଦି ବୁଝି ଯାଉଛ ତମେ ସେଣ୍ଟେନ୍ସ କ'ଣ ଦେଇଛି ତାହେଲେ ଆରାମସେ ତମେ ଆନ୍ସର ବି କରିପାରିବ। If one third of one fourth of a number is 15, କ'ଣ ଦେଇଛି? ଗୋଟେ ନମ୍ବର ଆମର ଏ ହଉ, one third of one fourth of the number, ତାହେଲେ one third of one fourth of the number is 15. ସେ କହୁଛି three tenth of that number is what? Three tenth of that number. ତାହେଲେ ନମ୍ବରଟା କିଏ ହେଇଯିବ ନା ଏ ଇକ୍ୱାଲ୍ସ ଟୁ ଆର ପଟୁ ଇଏ 15 ଇଣ୍ଟୁ 4 ଇଣ୍ଟୁ 3 ହେଇଯିବ। ଏପଟେ 1 by 3 1 by 4 ଥିଲା, ଆର ପଟେ ଗଲା ମଲ୍ଟିପ୍ଲାଏ ହେଇଗଲା, ନମ୍ବରଟା ମୋର ଏତିକି ହେଇଯିବ କି ନାହିଁ? ସିଏ କହୁଛି ଥ୍ରୀ ଟେନ୍ଥ ବାହାର କର ୟାର, ତାହେଲେ ନମ୍ବରର ଥ୍ରୀ ଟେନ୍ଥ ମାନେ ୟାଙ୍କର ଥ୍ରୀ ଟେନ୍ଥ, ତ ସିମ୍ପଲି 15 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 3 ବାଇ 10, ଥ୍ରୀ ଟେନ୍ଥ। ଠିକ୍ ଅଛି, 5 ତିଆ 15, 5 ଦୁନେ 10, 2 ଦୁନେ 4, 3 ତିଆ 9 ତିଆ 27 ଦୁନେ 54। So answer for this question 54. So answer is 54. Clear ସମସ୍ତଙ୍କୁ? ଆଉ ଯଦି ଏମିତିଆ ନମ୍ବର ପଚାରିଥାନ୍ତା ତାହେଲେ 15 ଚଉ 60 ତିଆ 180, 180 ହେଇଥାନ୍ତା ନମ୍ବର, ହଁ କି ନାହିଁ? କ୍ଲିୟର ସମସ୍ତଙ୍କୁ? ଏଇଟା ହେଉଛି କଥା। କ୍ୱେଶ୍ଚନ ନମ୍ବର 3 କୁ ଆସିବା, ଥାର୍ଡ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି ଖାଲି ପଢ଼ିବା, ବୁଝିବା ଆଉ ବୁଝିକିରି ୟାର ଆନ୍ସର।
ସୋ କହୁଛି କି a two digit number is such that the product of the digits is 8. ସେ କହୁଛି ଗୋଟେ ଟୁ ଡିଜିଟ୍ ନମ୍ବର ଆଉ ସେ ଦୁଇଟା ଡିଜିଟ୍ର ପ୍ରଡକ୍ଟ ହେଉଛି 8। ସେ ଦୁଇଟା ଡିଜିଟ୍ର ପ୍ରଡକ୍ଟ ହେଉଛି 8। When 18 is added to the number, then the digits are reversed. ତ ଏଟାକୁ ସଲ୍ଭ କରିବା ଦରକାର ନାହିଁ। ଦେଖ, ତମ ଆଗରେ ଚାରିଟା ନମ୍ବର ଅଛି। ଚାରିଟା ନମ୍ବର ମାନେ ଚାରିଟା ଅପସନ୍ ଅଛି। ତମେ ଅପସନ୍ରେ ଯଦି ତମର କ୍ୱେଶ୍ଚନକୁ ପୁଟ୍ କରିବ, ଆନ୍ସର ପାଇଯିବ। କେମିତି? Product of two digit is 8. ଯେଉଁ ନମ୍ବର ଅଛି ତାର ଦୁଇଟା ଡିଜିଟ୍ର ପ୍ରଡକ୍ଟ 8 ହେବ। ଏଠି ବି 8 ହେଉଛି, ଏଠି ବି 8, ଏଠି ବି 8, ଏଠି ବି 8। ତାହେଲେ ସାର୍ ଅପସନ୍ ଏଲିମିନେଟ୍ ହେଲାନି, ଆନ୍ସର କେମିତି କାଢ଼ିବା? ତା ପରଟା ଟିକେ ପଢ଼। When 18 is added to the number, then the digits are reversed. 18ରେ 18 ମିଶିଲେ 36 ହେବ, ଡିଜିଟ୍ ରିଭର୍ସ ହେଲା କି? ନୋ ସାର୍। 24ରେ 18 ମିଶେଇ ଦେଲ ଟିକେ ଦେଖି କେତେ ହେଇଯାଉଛି? 42। ଡିଜିଟ୍ ରିଭର୍ସ ହେଇଗଲା, ଆନ୍ସର ଡନ୍। କିଛି ଅଛି କ୍ୱେଶ୍ଚନରେ? ତ ମୁଁ ସାର୍ ସଲ୍ଭ କେମିତି କରିବା? ତ ସଲ୍ଭ କରିବା ଟେକ୍ନିକ୍ ହେଉଛି ଏଟା। ଦୁଇଟା ଡିଜିଟ୍ ତାର ଏ ବି ହୁଅନ୍ତୁ, ଏ ଇଣ୍ଟୁ ବି 8 ହେଉଛି, ତ ବି ବଦଳରେ ତମେ ଏ ବାଇ 8 ଲେଖ, ୟା ତମେ ଏ ବଦଲ ଏ ବାଇ 8 ଲେଖ, ଏ ବଦଲ ବି ବାଇ 8 ଲେଖ, 8 ବାଇ ବି ଲେଖ, ଯାହା ଲେଖୁଛ ଲେଖ, ତମ ଉପରେ ଡିପେଣ୍ଡ କରେ। ଧର ବି ଜାଗାରେ ତମେ ଏ ବାଇ 8 ପକେଇଲ, sorry, 8 by a, 8 by a, right? B equals to 8 by a, ତ 8 ବାଇ ଏ ପୁଟ୍ କଲ। ତାପରେ ଏଇଟା ପୁଣି 18 ଯେଉଁ ଆଡ଼୍ କରିବ, ମାନେ 10 times a plus b ଗୋଟେ ନମ୍ବର ମୋର। ଏଇଥିରେ 18 ଆଡ଼୍ କଲି, ଡିଜିଟ୍ ରିଭର୍ସ ହେଇଯିବ, ମାନେ 10 ବି ପ୍ଲସ୍ ଏ ହେଇଯିବ। This will be a lengthy process, so ଏଟା କରିବା ଦରକାର ନାହିଁ। Better you can go with the option method, right? I hope ସମସ୍ତ କ୍ଲିୟର ହେଇଗଲା। ନେକ୍ସଟ ଦେଖ, fourth question, question number 4. Fourth question କହୁଛି the sum of the digits of two digit number is 15. Sum ହେଉଛି 15। ଟିକେ ଦେଖିଲ ଅପସନଟାକୁ, 9 6 15, 8 7 15, 9 6 15, can not be determine ଦେଇଛି। ଦେଖିବା, the difference between the digits is 3. 6 3ର difference 3, 7 8ର difference ଇଏ ହେବନି, ଅପସନ୍ ବି ଏଲିମିନେଟ୍। 9 6ର ଡିଫରେନ୍ସ 3। ସୋ ଦୁଇଟା ଆନ୍ସର ଆମର ହେଇପାରୁଛି। ତ what is the two digit number? So ଦୁଇଟା ଅପସନ୍ ହେଇଗଲା ମାନେ ସାର୍ can not be determine, କହିହେବନି ସାର୍ କ'ଣ ହେବ, ହଁ କି ନାହିଁ? ଏମିତି 6 9 ଆଉ 9 6 ଆମର ଆନ୍ସର ଆସୁଛି, ଯେଉଁ ଦୁଇଟାର ଡିଜିଟ୍ ସମ୍, ମାନେ ଦୁଇଟାର ଡିଜିଟ୍ର ସମ୍ 15 ଆଉ ଡିଜିଟ୍ର ଡିଫରେନ୍ସ ହେଉଛି 3 ହେଉଛି, ତେଣୁ ଆନ୍ସର କହିହେବ ନାହିଁ। Clear? And fifth question and question number 5 ଥିଲା the difference between two digit number and the number obtained by interchanging the position of its digits is 36. ଦେଖ, ଗୋଟେ ନମ୍ବର ମୋର ଏ ବି ହଉ, ଚେଞ୍ଜ ହେଇଗଲା ମାନେ ବି ଏ ହେଇଯିବ, ଡିଜିଟ୍ ଚେଞ୍ଜ ହେଇଯିବ, ବୁଝିପାରୁଛ? 12 ମାନେ 12ଟା 21 ହେଇଯିବ ନା? ତ ୟାକୁ ରିପ୍ରେଜେଣ୍ଟ କେମିତିଆ କରନ୍ତି? ଇଏ 10th ପ୍ଲେସ୍ରେ ଅଛି, ତାହେଲେ ମୁଁ ୟାକୁ ଲେଖିପାରିବି 10 ଏ ପ୍ଲସ୍ ବି, ହଁ କି ନାହିଁ? ଇଏ କ'ଣ ହେଇଯିବ? 10 ବି ପ୍ଲସ୍ ଏ। ବୁଝିପାରୁଛ ତ କଥାଟା? ବାସ୍, ଏଇଟା ହେଉଛି ତାର ରିପ୍ରେଜେଣ୍ଟେସନଟା ପ୍ଲେସ୍ ଭ୍ୟାଲ୍ୟୁକୁ ନେଇକି। ତ ସେ କ'ଣ କହୁଛି? The difference between the two digit number and the number obtained by interchanging the position. ତାହେଲେ ଇଏ ନମ୍ବର ମୋର ଆଣ୍ଡ ମୁଁ ଯଦି ସବଟ୍ରାକ୍ଟ କରିବି, ଯଦି ଇଣ୍ଟରଚେଞ୍ଜ କରିଦେଲି ପୋଜିସନ୍, ସବଟ୍ରାକ୍ଟ କଲି, ତାହେଲେ I will get the answer as 36. ଏଇଆ କହିଛି ତ ତମକୁ, ଏଇଆ କହିଛି ତ? ତାହେଲେ ମୁଁ ଏଇଆ କହିପାରିବି sir, 10 a plus b minus 10 b minus a will be equals to 36. That implies 10a ରୁ a ଗଲା 9a, 10b ରୁ b ଗଲା minus 9b, ତ ଏଠି ହେଇଯିବ 9a minus 9b equals to 36. ମୁଁ ଏଇଆ କହିପାରିବି a minus b, 9 common ନେଇଗଲେ ଆରପଟେ 4 ହେଇଯିବ, 9 ଚଉ 36। ତ ସିଏ ପଚାରୁଛି what is the difference between the two digits of the number? ଦୁଇଟା ଡିଜିଟ୍ର ଡିଫରେନ୍ସ ମାନେ a minus b ପଚାରୁଛି, ତ କେତେ ହେଇଯିବ? 4। So answer for this question option ବୁଝିପାରିଲ ସମସ୍ତେ? ସମସ୍ତଙ୍କୁ କ୍ଲିୟର? ବହୁତ ବଢ଼ିଆ। ଏଇଟା ହେଉଛି କଥା। ଆଉ ପିଲେ, ଯେଉଁମାନେ ବି ଟିଚମେଣ୍ଟ ଆପ୍ରେ ଯେଉଁ ମୁଁ କରୁଛି, ଯେଉଁମାନେ ଜାଣିନ ତୁମମାନେ ଟିଚମେଣ୍ଟ ଆପ୍ରେ କରୁଛୁ, ତୁମମାନେ ଟେଲିଗ୍ରାମ ଜଏନ୍ କଲେ ଟେଲିଗ୍ରାମର ଡେସ୍କ୍ରିପସନ୍, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ୟା ତୁମେ ଅବିନାଶ ପାଠଶାଳା ଟେଲିଗ୍ରାମରେ ସର୍ଚ୍ଚ କରିପାରିବ, ୟା ତ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଜଏନ୍ କରିପାରିବ 7410100506ରେ। ଏଇ ଯେଉଁ ଚାପ୍ଟର ୱାଇଜ୍ ମ୍ୟାଥ୍ସ କରାଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, because ଏଇଠି ତୁମମାନେ ସବୁ ଚାପ୍ଟରର ବେସିକ୍ରୁ କନସେପ୍ଟ ଆଉ ଟ୍ରିକ୍ସ ପାଇଯିବ। ତ ଗୋଟେ ବି ସେସନ୍ ମିସ୍ କରନି। ଆଉ ସବୁଠୁ ବଡ଼ ଜିନିଷ, ଟ୍ୟୁସନ୍ ଫି ମୁଁ ନେଉଛି, ଟ୍ୟୁସନ୍ ଫି ହିସାବରେ ଗୋଟେ ଲାଇକ୍ଟେ ଆଉ ସେୟାରଟେ ଟ୍ୟୁସନ୍ ଫି ତୁମମାନଙ୍କ ପାଇଁ। ସୋ ନିହାତି ସେୟାର କର, ଓଡ଼ିଶାର ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଏ ସେସନ୍ ପହଞ୍ଚିବା ଦରକାର। If you think this sessions are useful, then do share, guys, and daily ମୋ ସହିତ ଲାଇଭ୍ 9ଟାରେ ସେସନ୍ ଆଟେଣ୍ଡ କର। Thank you very much for watching. ଭଲ ଲାଗିଛି ତ ନିହାତି ଲାଇକ୍ଟେ କରିକି ସେୟାର କରିନେବ ଆଉ ଫିଡ଼ବ୍ୟାକ୍ ନିଜର ସେୟାର କରିଦେବ। ଦେଖା ହେବ ରାତି 9ଟାର ଲାଇଭ୍ ସେସନ୍ରେ LCM HCF concept ସହ। ଧନ୍ୟବାଦ।